ମତ୍ସ୍ୟପ୍ରାଣୀ ମହାସମାରୋହ। ଭୁବନେଶ୍ୱରରେ ଚାଲିଥିବା ମତ୍ସ୍ୟପ୍ରାଣୀ ମହାସମାରୋହରେ ଯାଞ୍ଚ ହେଲା ଅଗ୍ନି ନିରାପତ୍ତା ବ୍ୟବସ୍ଥା। 3 ଦିନ ପାଇଁ ପଡ଼ିଥିବା ପ୍ରଦର୍ଶନୀରେ ପ୍ରତ୍ୟେକ ଷ୍ଟଲରେ ଲାଗିଲା ଫାୟାର ଏକ୍ସଟିଂଗୁଇସର। ତିନିଟି ଦମକଳ ଗାଡ଼ି ସହିତ ମୁତୟନ ହେବେ 20ରୁ ଅଧିକ ଅଗ୍ନିଶମ କର୍ମଚାରୀ। ଜନତା ମଇଦାନରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ମତ୍ସ୍ୟପ୍ରାଣୀ ସମାରୋହ 2024। ଏହି ଏକ୍ସପୋରେ ଜନସାଧାରଣଙ୍କ ସହିତ ଅଧିକ ଭିଡ଼ ସେମାନଙ୍କର ଆଶା କରାଯାଉଛି। ବିଶେଷ କରି ଏହି ସମାରୋହରେ ମତ୍ସ୍ୟ ଓ ପଶୁ ସମ୍ପଦ ଉପରେ ଲାଇଭ୍ ଡେମୋନଷ୍ଟ୍ରେସନ ଦିଆଯାଉଥିବାରୁ ନଡ଼ା ଏବଂ ଦହନଶୀଳ ପଦାର୍ଥ ମହଜୁଦ ରହିଛି। ତେଣୁ ଫାୟାର ବ୍ରିଗେଡ୍ ପକ୍ଷରୁ ଏମର୍ଜେନ୍ସି ରେସ୍ପନ୍ସ ପାଇଁ ତିନିଟି ଦମକଳ ଗାଡ଼ି ଥିବାବେଳେ ତିନି ଅଧିକାରୀଙ୍କ ସମେତ 30 ଜଣ ଅଗ୍ନିଶମ କର୍ମଚାରୀ ମୁତୟନ ରହିଛନ୍ତି। ପ୍ରତି ଅଧଘଣ୍ଟାରେ ଥରେ ବିଭିନ୍ନ ଷ୍ଟଲକୁ ଯାଇ ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ବିଷୟରେ ବୁଝାଇବା ସହିତ ଅଗ୍ନି ନିରାପତ୍ତା ଉପକରଣର ତଦାରଖ କରିଛନ୍ତି।
ଆଜି ଆମର ଫାୟାର ଷ୍ଟାଫ୍ମାନଙ୍କୁ ସବୁ ଡିପ୍ଲୟ କରାଯାଇଛି। ଏକ୍ସଟିଙ୍ଗୁଇସର ପ୍ରତ୍ୟେକ ଜାଗାରେ ଲଗାଯାଇଛି। ଯେଉଁ ଆନିମଲ୍ ରିସୋର୍ସେସ୍, ପୋଲଟ୍ରି ଫାର୍ମିଂ ସବୁ କରାଯାଇଛି, ଇନୋଭେଟିଭ୍ ଆଇଡ଼ିଆରେ ଯେଉଁ ଟେମ୍ପୋରାରୀ ସେଡ୍ ସବୁ କରାଯାଇଛି, ଥାଚେଡ୍ ହାଉସେସ୍ ସବୁ କରାଯାଇଛି, ପ୍ରତ୍ୟେକ ଜାଗାରେ ଏକ୍ସଟିଙ୍ଗୁଇସର ଲଗାଯାଇଛି। ଆମର ଆଡ଼ଭାନ୍ସ ୱାଟର ଟେଣ୍ଡର ଦୁଇଟି ଏଠି ମୁତୟନ କରାଯାଇଛି। କ୍ୱିକ୍ ରେସ୍ପନ୍ସ ୟୁନିଟ୍ ମୁତୟନ କରାଯାଇଛି। ତିନି ଜଣ ଅଫିସର ସହିତ ଆମର 20 ଜଣ ଷ୍ଟାଫ୍ଙ୍କୁ ଏଠି ଜାଗାରେ ମୁତୟନ କରାଯାଇଛି ଏବଂ ଆମେ ଫାୟାର ସର୍ଭିସ୍ ସବୁ ଆଲର୍ଟ ଅଛୁ ସବୁ ସମୟରେ, ଯେକୌଣସି ସିଚୁଏସନ୍ ହେବ କଣ୍ଟ୍ରୋଲ କରିବା।